Friends, welcome back to my another vlog. ତ ବହୁତ ଟାଇମ୍ ପରେ ଆଜି ବ୍ଲଗ୍ ଆସୁଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ଆମର ବାଙ୍ଗାଲୋରର ଇସ୍କନ ଟେମ୍ପଲ୍, ଯେଉଁଟାକି ୱାର୍ଲଡ଼ର ବହୁତ ଫେମସ୍ ମନ୍ଦିର ଆଉ ସବୁଠୁ ବଡ଼ ମନ୍ଦିର, ହିନ୍ଦୁ ମନ୍ଦିର। ତ ମୁଁ ଆଜି ଦେଖେଇବି। ତ ମୁଁ ଆସିକି ପହଞ୍ଚି ଯାଇଛି ମହାଲକ୍ଷ୍ମୀ ମେଟ୍ରୋରେ। ଏବେ ଜଷ୍ଟ ଆରାଇଭ୍ କରି ପହଞ୍ଚିଲି। ତ ଯାଉଛି ଚାଲି ଚାଲି ମନ୍ଦିର ପାଖକୁ ଯିବା। ଦେନ୍ ଆପଣଙ୍କୁ ମନ୍ଦିର ପୁରା ଓଭରଭ୍ୟୁ ଯାହା ବି ଅଛି, ଅଲ୍ ଡିଟେଲ୍ସ। ତ ବିନା ଦେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଆପଣଙ୍କର ରହିଥିଲା ଏଣ୍ଟ୍ରି ଗେଟ୍। ଆପଣ ଏଣ୍ଟ୍ରି କରିବେ। ଦୁଇଟା ରହିଛି ଆର, ଗୋଟେ ହେଉଛି ଜେନେରାଲ ଟିକେଟ୍, ଆଉ ଗୋଟେ ହେଉଛି ସେବା ଟିକେଟ୍। ତ ଦେଖନ୍ତୁ, ଏଇଟା ରହୁଛି ମେଟ୍ରୋ। ମେଟ୍ରୋରେ ଆପଣ ଆସିବେ, ତଳେ ଆପଣଙ୍କର ରହିବ ସୁ ଫୁ ରଖିବା ପାଇଁ, ଯେଉଁଟାକି ପର୍ ପେର୍ 5 ରୁପିସ୍ ପଡ଼ୁଛି ସୁ। ଦେନ୍ ଆପଣ ସୁ ସେଇଠି ରଖିବେ। ଦେନ୍ ଏଇଟା ରହିଛି ଗୋଟେ ସିଡ଼ି। ଏପଟେ ହେଇକି ଆପଣ ଦେଖନ୍ତୁ ମନ୍ଦିର ରହିଛି, ସେ ମନ୍ଦିରକୁ ଯିବେ। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆଗରୁ ମୁଁ କହିଦେଉଛି, ମନ୍ଦିର ଭିତର ଏଲାଉ ନାହିଁ ଭିଡ଼ିଓ। ସୋ ଭିତର ମୁଁ ଟ୍ରାଏ କରିବି ବନେଇବା ପାଇଁ। ଏଇଟା ଷ୍ଟିଲ୍ ରେଲିଂ ରହିଛି, ଉପରେ ଛାଇ ଟାଇପ୍ର ଗୋଟେ ସେଟ୍ କରିଛନ୍ତି, ଯେଉଁଟାକି ଛାଇ ରହୁଛି। ବହୁତ ଭଲ ଜିନିଷ। ଗୋଟେ ଜିନିଷ ଏଇଠି ଭଲ ଅଛି, ଦେଖନ୍ତୁ ଚାରିଆଡ଼େ ଯୁଆଡ଼େ ଦେଖି ଗଛ ସବୁ ଲଗାଇଛି, ପ୍ଲାଣ୍ଟ, ଯେଉଁଦ୍ୱାରା କି ଆର ଏନଭାରମେଣ୍ଟଟା ବହୁତ କୁଲ୍ ରହୁଛି। ତ ଏଇଟା ରହିଛି କିଛି ମନ୍ଦିର ଦୃଶ୍ୟ, ଏମିତି ରହିଛି ମନ୍ଦିର। ଚାଲନ୍ତୁ ଯିବା। ଆଜି ତ ଖାଲି ଦିନ, ସେଥିପାଇଁ ଭିଡ଼ ନାହିଁ। ଆଉ ଆର ପାଖ ମେଟ୍ରୋ ଷ୍ଟେସନ୍ ଯେଉଁଟା ରହୁଛି, ସେଇଟା ହେଉଛି ମହାଲକ୍ଷ୍ମୀ। ତ ଆପଣ ମହାଲକ୍ଷ୍ମୀ ଟିକେଟ୍ କାଟିକି ମେଟ୍ରୋରେ ଆସିବେ। ଦେଖନ୍ତୁ, ଯେଉଁଟା ଦେଖୁଛି ମେଟ୍ରୋ, ମେଟ୍ରୋରେ ଆସିବେ। ଆଉ ଏଇଟା ରହୁଛି ମନ୍ଦିର। ତ ଏଇଟା ରହୁଛି ତାର ଏଣ୍ଟ୍ରି। ଦେଖନ୍ତୁ, ଲେଖା ଅଛି ଶ୍ରୀ ରାଧାକୃଷ୍ଣ ଟେମ୍ପଲ୍। ତ ବହୁତ ବଡ଼ ହିନ୍ଦୁ ମନ୍ଦିରଟା ଏଇଟା ରାଧାକୃଷ୍ଣଙ୍କର। ଭିତରେ ବି ମୁଁ ଶୁଣିଛି ବହୁତ ସାରା ରହିଛି ମନ୍ଦିର। ଦେଖିବା ରିଆଲିଟିରେ କ'ଣ ମନ୍ଦିର ରହିଛି, କେତେଟା ମନ୍ଦିର ରହିଛି ବଗେରା। ସିଡ଼ି ରହିଛି, ସିଡ଼ି ଚଢ଼ିକି ଆପଣ ଆସିବେ ଉପରକୁ। ଆଉ ଫ୍ରଣ୍ଟରେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଲ୍ଡର ରହିଛି। କେତେ ଫୁଟ ହାଇଟ୍ ତ ମୁଁ ସେଇଟା ଜାଣିନି, ବଟ୍ ଗୋଲ୍ଡ ପ୍ଲେଟେଡ଼୍। ଆଉ ମନ୍ଦିର ଭିତରେ ଯେଉଁ ଗର୍ଭଗୃହ ରହିଛି, ସେଇଟା ବି ଗୋଲ୍ଡ ପ୍ଲେଟେଡ଼୍। ମନ୍ଦିର ଭିତର ଏଇଟା ଦୃଶ୍ୟ। ସବୁ ସେଟ୍ ରହିଛି ବସିବା ପାଇଁ। ଫ୍ରଣ୍ଟରେ ରହିଛି, ଆପଣ ଗୋଲ୍ଡ ପ୍ଲେଟେଡ଼୍ର କହିଥିଲି, ଗୋଲ୍ଡ ରହିଛି, ପୁରା ଗୋଲ୍ଡ। ଆର୍କିଟେକ୍ଚର ଦେଖନ୍ତୁ, ଆର୍କିଟେକ୍ଚର ଏତେ ସୁନ୍ଦର ରହିଛି। ଏଇଟା ହେଉଛି ମନ୍ଦିର। ଆହୁରି ଭିତରକୁ ରହିଛି ଗର୍ଭଗୃହ। ଏସବୁ ଗୋଟେ ଗୋଟେ ମନ୍ଦିର ରହିଛି। ଆପଣ ଭଲସେ ଯଦି ଆର୍କିଟେକ୍ଚର ଦେଖିବେ, ବହୁତ ସୁନ୍ଦର ରହିଛି। ଗୋଟେ ଗୋଟେ ଜିନିଷ ବହୁତ ବାରିକି ସେ କରିଛନ୍ତି। ଏଠି ବି ଯଦି ଦେଖିବେ ଗୋଟେ, ଦେଖନ୍ତୁ, ଗୋଟେ ସ୍ତମ୍ଭ କରୁଛନ୍ତି ଯେଉଁଟା ଗୋଲ୍ଡର, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ମନ୍ଦିର ବି ରିନୋଭେସନ୍ ଏବେ ଚାଲିଛି ବୋଧେ, କଲରିଂ ଫଲରିଂ ହେଉଛି। ଏଇଟା ବି ଗୋଟେ ମନ୍ଦିର, ଫାଷ୍ଟରେ ମନ୍ଦିରଟା ପଡ଼ିବ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ପୂଜା ଚାଲିଛି, ଭିତରକୁ ଭିଡ଼ିଓ ଏଲାଉ ନଥିଲା ତ କରିପାରିଲି ନାହିଁ, ଆପଣଙ୍କୁ ଆଗରୁ କହିଛି। ତ ଏଇଟା ଯେଉଁ ଆପଣ ଦେଖିଥିଲେ, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଷ୍ଟେଜ୍ ୱାଇଜ୍ ହେଇଛି ମନ୍ଦିର।
ଏଠି ବି ଗୋଟେ ମନ୍ଦିର ରହିଛି, ଚାଲନ୍ତୁ ଯିବା ଦେଖିବା। ଏଠି ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ଦେଖିଲେ ଯେଉଁଟା ଏଇଟା ଯେଉଁ ମନ୍ଦିର ଆପଣଙ୍କୁ ଦେଖେଇଲି, ଏଇଟା 2 ନମ୍ବର ମନ୍ଦିରଟା। ଉପରେ ସବୁଠୁ ହାଇଏଷ୍ଟ ରହିଛି। ଆଉ ଯେଉଁଟାକି ଆମର ମେନ୍ ରହିଛନ୍ତି ରାଧାକୃଷ୍ଣ, ଯେଉଁଟାକି ଇସ୍କନ ମନ୍ଦିରର ନାଁ। ଏଠି ବୋଧେ ଯଜ୍ଞ ଫଜ୍ଞ ସବୁ ଚାଲିଥିଲା ମୋତେ ଯାହା ଲାଗୁଛି, ଆପଣ ଦେଖିପାରୁଥିବେ। ହଁ, ଯଜ୍ଞ ଚାଲିଥିଲା। ଦେଖନ୍ତୁ, କୁଣ୍ଡ ବି ତାର ରହିଛି। ମନ୍ଦିରର ପୁରା ଏନଭାୟରମେଣ୍ଟ ଆଣ୍ଡ ପୁରା ତାର ଯାହା ବି ରହିଛି, ଆପଣ ଫ୍ଲୋରିଂ ଟୁ ଧରି ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍, ଏଭ୍ରି ଜିନିଷ। ଆପାର୍ଟମେଣ୍ଟ ଗୋଟେ ଅଛି, ଦେଖିପାରୁଥିବେ। ଆଉ ସବୁଠୁ ଆଉ ଗୋଟେ ଫେମସ୍ ଜିନିଷ ବି ଆପଣ ଇସ୍କନ ଆସିଲେ ଦେଖିପାରିବେ, ପାଖରେ ଅଛି, ଯେଉଁଟାକି ଓରିୟନ୍ ମଲ୍। ଦେଖନ୍ତୁ, ବାଙ୍ଗାଲୋରର ଓରିୟନ୍ ମଲ୍ ସେଇଟା ବି ରହିଛି, ଆପଣ ଦେଖିପାରିବେ। ତ ସେଇଟା ଟ୍ରାଏ କରିବି, ସେଇଟାରେ ବି ଭିଡ଼ିଓ ବନେଇବା ମୁଁ ଟ୍ରାଏ କରିବି। ତ ଚାଲନ୍ତୁ ଏବେ ମେନ୍ ମନ୍ଦିର ପାଖକୁ ଯିବା। ଭିତରକୁ ତ ଭିଡ଼ିଓ ହେଲାନି, ବଟ୍ ଟ୍ରାଏ କରୁଛି ମୁଁ କିଛିଟା ବି ଭିଡ଼ିଓ ବନେଇବି। ଚାଲନ୍ତୁ। ତ ଯାହାକି ମନ୍ଦିର ଭିତରେ ତ ଭିଡ଼ିଓ ଏଲାଉ ନାହିଁ, ଏଲାଉ ବି କଲେନି। ତ ମୁଁ କିଛି ଫଟୋ ସାମ୍ପଲ୍ କ୍ଲିକ୍ କରିଛି, ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଦେଖନ୍ତୁ। ତ ସେଇଠୁ ଆପଣ ନେଇପାରିବେ। ଉପରେ ଯାହା ରହିଛି ମେନ୍ ମଣ୍ଡପ, ବଟ୍ ଏଲାଉ ତ ନାହିଁ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ରହୁଛି ତଳେ କ୍ୟାଣ୍ଟିନ୍ ରହୁଛି। କ୍ୟାଣ୍ଟିନ୍ରେ ଆପଣ ସବୁ ପ୍ରକାର ଜିନିଷ, ଢୋକଲା, ଚପାତି ହଉ, ସମୋସା ହଉ, ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ତ ଆପଣ ଖାଇକି ଏନ୍ଜୟ ବି କରିପାରିବେ। ତ ମୁଁ ଫିର ଟ୍ରାଏ କରୁଛି ଥରେ ଯିବା ପାଇଁ, ଯଦି ହେବ ଆପଣଙ୍କୁ କିଛି ଦେଖାଇ ଦେଉଛି ଭିଡ଼ିଓ କ୍ଲିପ୍। ଦେଖନ୍ତୁ, ଯଦି ଦେଖିବେ ଆର୍କିଟେକ୍ଚର ବହୁତ ବଢ଼ିଆ ରହିଛି। ଉପରେ ରହିଛି ରାଧାକୃଷ୍ଣଙ୍କର ସବୁ ଫଟୋ। ଆଉ ଏଠି ଯଦି ଆପଣ ଦେଖିବେ, ଏଠି ରହିଛନ୍ତି ପୁରା ରାଧାକୃଷ୍ଣ। ଆଉ ପୁରା ଯେଉଁ ଆପଣମାନେ ଦେଖୁଛନ୍ତି, ପୁରା ଗୋଲ୍ଡ ରହିଛି, ସୁନା, ପୁରା ସୁନା ଦେଖନ୍ତୁ। ତ ଏଇଟା ରହୁଛି ତାର ଏଣ୍ଟ୍ରି, ମେନ୍ ମନ୍ଦିର ଇସ୍କନର ରାଧାକୃଷ୍ଣ ଅଛନ୍ତି। ଆର୍କିଟେକ୍ଚର ଦେଖନ୍ତୁ, ବହୁତ ସୁନ୍ଦର ରହିଛି। ଏଇଟା ଗ୍ଲାସ୍ ଲଗାହେଇଛି। ଆଉ ତଳେ ଯେହେତୁ କି ଟାଇଲ୍, ତ ଗରମ ଲାଗୁଛି, ସେଥିପାଇଁ ମ୍ୟାଟ୍ ବି ପକାହେଇଛି। ଆଉ ଏ ସାଇଡ଼ରେ ରହିଛି ଆପାର୍ଟମେଣ୍ଟ ସବୁ ରହିଛି, ଲାଇଟିଂ ରହିଛି। ଆଉ ମୁଁ ଯାହା ଶୁଣିଛି, ସନ୍ଧ୍ୟାବେଳେ ଲାଇଟିଂ ବି ଆର ଯେଉଁ ରହୁଛି, ବହୁତ ସୁନ୍ଦର ଲାଇଟିଂ ରହୁଛି। ତ ଯଦି ଇଭିନିଂରେ ମୁଁ ଏଠି ରହିବି, ଦେନ୍ ଭିଡ଼ିଓ ବନେଇବି। ଆଉ ଏଇଟା ଦେଖନ୍ତୁ, ପୁରା ମନ୍ଦିରର କେତେ ବଡ଼ ମନ୍ଦିର ହେଇଛି। ଆଉ ଆର୍କିଟେକ୍ଚର ଯଦି କେତେ ବଡ଼ ବଡ଼ ପିଲର ଦେଖନ୍ତୁ, ଏତେ ବଡ଼ ବଡ଼ ପିଲର ରହିଛି। ଆଉ ଏଇଟା ପୁରା ମନ୍ଦିର ଏମିତି। ଆଉ ତ ଏଠି ମନ୍ଦିରର ଲାଷ୍ଟ ଆଉ ଏମର୍ଜେନ୍ସି ଏକ୍ଜିଟ୍ ଏଇପଟେ ରହିଛି। If any emergency ଆପଣମାନେ ଯାଇପାରିବେ। ଏଇଟା ଦେଖନ୍ତୁ, ପିଲର ଫିଲର ସବୁ କରାହେଇଛି। ଏଇଟା ମନ୍ଦିରର ସାଇଡ଼୍ ଗେଟ୍ଟା, ଯେଉଁଟା ଲେଫ୍ଟ ସାଇଡ଼୍ ତାଙ୍କ ଗୁରୁ ରହିଛନ୍ତି ଏଠି। ଆଉ ଏଠି ଆପଣମାନେ ଦେଖିବେ ଗୋଟେ ରହିଛି ବ୍ରିଜ୍ ଟାଇପ୍ର। ଆଉ ଏଠି ଯେଉଁ ରହିଛି, ଏଠି ସବୁ ଯେତିକି ସବୁ ତାଙ୍କର ଫଙ୍କସନ୍ ବଗେରା ହେଉଛି, ସେ ଏଇଠି ସବୁ ରହିଛି। ଡେକ୍ ଫେକ୍ ଲାଗିଛି, ମାଇକ୍ ଲାଗିଛି। ଏଇଠି ତାଙ୍କ ଭଜନ ସମାରୋହ ହେଇଥାଉଛି। ପାଖାପାଖି ବହୁତ ଲୋକ ବସିବା ପାଇଁ ଅଛି, ଦେଖନ୍ତୁ। ଆଉ ଏଇଟା ତାଙ୍କ ମେନ୍ ଷ୍ଟେଜ୍, ଯେଉଁଟାକି ଆମର ତାଙ୍କର ଭଗବାନ ରୁହନ୍ତି। ଆଉ ଏଠି ଯାହା ବି ସବୁ ଫଙ୍କସନ୍ ବଗେରା ହୁଏ, ଲାଇଟିଂ ବି ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଙ୍କସନ୍ ଏଠି ସବୁ ହେଇଥାଉଛି। ଆଉ ଏଇଟା ରହୁଛି କିଛି ଓଭରଅଲ୍ ଭ୍ୟୁ ମନ୍ଦିରର। ଏଇଟା ରାଧାକୃଷ୍ଣ। ଦେନ୍ ଆପଣ ଦେଖିବେ ଏଠି ଗୋଟେ ମନ୍ଦିର ରହିଛି, ଯେଉଁଟାକି ଆପଣ ଭିଡ଼ିଓ ଦେଖିଥିଲି। ଆଉ ଗୋଟେ ଛୋଟ ମନ୍ଦିର, ଯେଉଁଟାକି ଭିଡ଼ିଓ ପସିବଲ୍ ହେଲାନି ଦେଖିବାଟା। ତ ଏମିତି କିଛି ରହିଛି ମନ୍ଦିରର ଦୃଶ୍ୟ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, then like, share and to subscribe to my channel. ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ସବୁ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ତ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ। ତ ଆଜି ମଜାର କଥା ଏଇଟା କି ଯେ ଆଜି ଗୋଟେ ଭଲ ଜିନିଷଟେ ହେଲା। ତ ଆଜି ଆସିଲା ପରେ କାଲି ଯେହେତୁ କି ୟାଙ୍କର ଗୋଟେ ଏଇଠି ମୁଁ ଜାଣିବାକୁ ପାଇଲି ଗୋଟେ ଫଙ୍କସନ୍ ଥିଲା, ତ ସେଥିପାଇଁ ଗୋଟେ ୟାଙ୍କର ଭାତ ଆଉ ଡାଲି ଭଳି ଗୋଟେ ଜିନିଷଟା ଯେଉଁଟା ଭୋଗ ଆଜି ଖାଇଲି, ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ମନ୍ଦିର ସାଇଡ଼ରେ ଯେତେବେଳେ ଆସିବେ, ଏଠି ଗୋଟେ ସୁଇମିଂ ପୁଲ୍ ବି ରହିଛି, ଯେଉଁଟାକି ବହୁତ ସୁନ୍ଦର ରହିଛି। ଦେଖନ୍ତୁ, ପୁରା ସାଫ ସଫାଇ ପୁରା ବହୁତ ପୁରା ବେହତରିନ ରହିଛି। ଆଉ ଏଇଠି ଯେଉଁ ଆପଣଙ୍କୁ ଦେଖେଇଲି, ଯେଉଁ ତାଙ୍କର ଯାହା ଫଙ୍କସନ୍ ବଗେରା ରୁହେ,